ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ କେଉଁ କେଉଁ ଜିଲ୍ଲାରେ ଅଙ୍ଗନବାଡ଼ି ବାହାରିଛି ତା ବିଷୟରେ ଜାଣିବା। ଗୋଟି ଗୋଟି କରି ମୁଁ ଆପଣଙ୍କୁ ସବୁ ଜିଲ୍ଲା ଦେଖେଇବି। 30ଟି ଜିଲ୍ଲା ବିଷୟରେ ଆପଣ ଜାଣିପାରିବେ। ତ ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଲୋଚନା କରିବା ଅନୁଗୁଳ ଜିଲ୍ଲାରୁ। ଅନୁଗୁଳ ଜିଲ୍ଲାରେ ବାହାରିଛି କି ନାହିଁ ଦେଖିବା। ତ ମନେ ରଖନ୍ତୁ, କେଉଁ କେଉଁ ଜିଲ୍ଲାରେ ଲାଷ୍ଟ ଡେଟ୍ ଆପଣଙ୍କର 17 ତାରିଖ ପର୍ଯ୍ୟନ୍ତ ଅଛି। ତ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି 19/4/2022 ପର୍ଯ୍ୟନ୍ତ ଅଛି। 19/4/2022 ପର୍ଯ୍ୟନ୍ତ ଅଛି ଏବଂ ଏକଦାଲ 2 ଅଙ୍ଗନବାଡ଼ି ସେଣ୍ଟରରେ ଏଇଟା ବାହାରିଛି। ତାଲଚେର ରୁରାଲ ବା ଅର୍ବାନ୍ ଏରିଆରେ ଏଇଟା ବାହାରିଛି। ଏଇ ଗୋଟେ ଜାଗାରେ ଖାଲି ବାହାରିଛି ଅନୁଗୁଳ ଜିଲ୍ଲାରେ। ପୁଣି ନିହାତି ଭାବେ ଆଗକୁ ବାହାରିବ, ବାହାରିଲେ ଆମେ ନୋଟିଫିକେସନ୍ ଦେବା। ତ ଏଇଟା ଅନୁଗୁଳ ଜିଲ୍ଲାର ଗଲା। ତାପରେ ଦେଖିବା ଆମେ ବାଲେଶ୍ୱର ଜିଲ୍ଲା ବିଷୟରେ ଦେଖିବା। ତ ବାଲେଶ୍ୱରରେ ଦେଖନ୍ତୁ, ବାଲେଶ୍ୱରରେ ଅଛି 25/4 ପର୍ଯ୍ୟନ୍ତ ଅଛି। ବାଲେଶ୍ୱରରେ ଲାଷ୍ଟ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ଅଛି? 25/4 ପର୍ଯ୍ୟନ୍ତ ଅଛି ଏବଂ ଆପଣଙ୍କର ବାହାରିଛି, ତିନୋଟି ଜାଗାରେ ବାହାରିଛି, ଯେମିତିକି ଶ୍ରୀକୃଷ୍ଣପୁର, ଗଣିପୁର ଏବଂ ସେରେଇପୁର। ଏଇ ତିନୋଟି ଜାଗାରେ ବାହାରିଛି। ତ ଯେଉଁମାନେ ବାଲେଶ୍ୱରର, ସେମାନେ ନିହାତି ଭାବେ ଆପ୍ଲାଏ କରିପାରିବେ। ଆଉ କିଏ ଆପ୍ଲାଏ କରିପାରିବ, କିଏ ଆପ୍ଲାଏ କରିପାରିବ ନାହିଁ, କ'ଣ ସବୁ କ୍ୱାଲିଫିକେସନ୍ ଅଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିଦେବା ଜିଲ୍ଲା ୱାରି ବରଗଡ଼। ତାପରେ ଦେଖିଦେବା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଏବେ ବାହାରି ନାହିଁ, ତ ଆଗକୁ ନିହାତି ଭାବେ ବାହାରିବ ଯେଉଁ ଜାଗାରେ ବାହାରି ନାହିଁ। ଭଦ୍ରକ, ଭଦ୍ରକରେ ମଧ୍ୟ ବାହାରି ନାହିଁ। ଭଦ୍ରକ ଜିଲ୍ଲାରେ ମଧ୍ୟ ଏବେ ରିସେଣ୍ଟଲି ବାହାରି ନାହିଁ। ବଲାଙ୍ଗୀର ଦେଖିବା। ବଲାଙ୍ଗୀରରେ ମଧ୍ୟ ଏବେ ରିସେଣ୍ଟଲି ବାହାରି ନାହିଁ, 29 ଦିନ ଯେହେତୁ ଦିଆହେଇଛି। ତାପରେ ବୌଦ୍ଧ ଅତି ଶୀଘ୍ର ଆମେ ଦେଖିଦେବା। ନିହାତି ଭାବେ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଦେଖନ୍ତୁ। ତ ବୌଦ୍ଧରେ ମଧ୍ୟ ବାହାରି ନାହିଁ। କଟକ ଦେଖିବା। କଟକରେ ମଧ୍ୟ ରିସେଣ୍ଟଲି ବାହାରି ନାହିଁ। କଟକ ପରେ ଦେଓଗଡ଼। ଦେଓଗଡ଼ରେ ଦେଖନ୍ତୁ, 27/10 ପର୍ଯ୍ୟନ୍ତ ଯେହେତୁ ଅଛି, ଏଇଟା ରିସେଣ୍ଟଲି ବାହାରି ନାହିଁ। ଢେଙ୍କାନାଳ ଦେଖିବା। ଢେଙ୍କାନାଳରେ ମଧ୍ୟ ବାହାରି ନାହିଁ। ଗଜପତି, ଗଜପତିରେ ବାହାରିଛି, ଯେଉଁଟାକି 8/4 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଆଜି ଯେହେତୁ ଆପଣଙ୍କର 6 ତାରିଖ, ଆଉ 2 ଦିନ ବାକି ଅଛି। 8/4/2022 ପର୍ଯ୍ୟନ୍ତ ଗଜପତିରେ ପାଖାପାଖି 11ଟା ଜାଗାରେ ବାହାରିଛି। ଦେଖନ୍ତୁ, ଏଇଟା 10ଟା ଅଛି, ନେକ୍ସଟ ପେଜ୍ରେ ମଧ୍ୟ ଅଛି। ତ ମହାଗୁଡ଼ା, ଚନ୍ଦ୍ରଗିରି, ହରିଜନ ସାହି, କୁମଲ ସିଂ, ଚିନାସାହି, ଲବର ସିଂ, ଝୁଲାସାହି, ଉତ୍ତମପୁର, ନୁଣ୍ଡୁରୁଗୁଡ଼ା, ଢୋଲାମ୍ବା, ବୁଲୁ, ଡପାଙ୍କ, ଉମନ୍ଦ୍ରବାଜୁ ଏବଂ ଆଉ ଗୋଟେ ଜାଗା ବାହାରିଛି, ଯେଉଁଟା ହେଉଛି ଆପଣଙ୍କର ବେଲପଡ଼ା। ତ ଏଇ ଜାଗାରେ ଗଜପତିରେ 11ଟା ଜାଗାରେ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ଗଜପତି ପରେ ଆସିଲା ଗଞ୍ଜାମ। ଗଞ୍ଜାମରେ ଦେଖିବା। ଗଞ୍ଜାମରେ ମଧ୍ୟ 19/4 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, 19/4 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଉ ଗୋଟେ ଜାଗାରେ 17/4 ପର୍ଯ୍ୟନ୍ତ ଅଛି। ଆଉ ଗୋଟେ ଜାଗାରେ 11/4 ପର୍ଯ୍ୟନ୍ତ ଅଛି। ଆଉ ନେକ୍ସଟ ଆପଣଙ୍କର 11/4, ଏଇଟା 11/4, 11/4। ତ ଛଅଟା ଜାଗାରେ ବାହାରିଛି। ତ ସେ ଛଅଟା ଜାଗା ହେଉଛି ଆପଣଙ୍କର ଦେଖନ୍ତୁ, ବଡ଼ାଗାମ, ହରିପୁର, ଗୁଡିଆଲି, ଗୁଡିଆଲି ଏ, ଗୁଡିଆଲି ଡି ଦିଆହେଇଛି, ରାମପୁଡ଼ି ଏ, ଓସିଙ୍ଗି ଏ। ଏଇ ଛଅଟା ଜାଗାରେ ବାହାରିଛି। ନିହାତି ଭାବେ ଗଞ୍ଜାମ ଜିଲ୍ଲାରେ ଆପ୍ଲାଏ କରିପାରିବେ। ଜଗତସିଂହପୁର, ଜଗତସିଂହପୁରରେ ବାହାରି ନାହିଁ ରିସେଣ୍ଟଲି। ଯାଜପୁର, ଯାଜପୁରରେ ମଧ୍ୟ ରିସେଣ୍ଟଲି ବାହାରି ନାହିଁ। ଯାଜପୁର ପରେ ଆସିଗଲା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ମଧ୍ୟ ବାହାରି ନାହିଁ ରିସେଣ୍ଟଲି। ଝାରସୁଗୁଡ଼ା ପରେ ଆସିଗଲା ଆପଣଙ୍କର କଳାହାଣ୍ଡି। କଳାହାଣ୍ଡିରେ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅଛି 15/4/2022 ପର୍ଯ୍ୟନ୍ତ ଅଛି। ଗୋଟିଏ ଗାଁରେ ବାହାରିଛି, ତାଲଜାରିଙ୍ଗରେ ବାହାରିଛି। ତାଲଜାରିଙ୍ଗ ମନେ ପକା ରଖନ୍ତୁ, କଳାହାଣ୍ଡି। କନ୍ଧମାଳ, କନ୍ଧମାଳର ଦେଖିବା। କନ୍ଧମାଳର 19/4 ଅଛି। ଆଉ ଗୋଟେ ଦେଖ, ଏଇ ଯେଉଁ ଫାଷ୍ଟ ଲାଇନ୍ରେ ଅଛି ନୂଆ ଗାଁ, ନୂଆ ଗାଁରେ 19/4 ପର୍ଯ୍ୟନ୍ତ ଅଛି। ଗଞ୍ଜୁଗୁଡ଼ାରେ 15/4 ପର୍ଯ୍ୟନ୍ତ ଅଛି।
ଆଉ ଏଇ ବେଲକଟି ଯେଉଁଟା ଥିଲା, ଏଇଟା ତାର ଡେଟ୍ ଗଲାଣି, 5 ତାରିଖ ପର୍ଯ୍ୟନ୍ତ ଥିଲା। କନ୍ଧମାଳର ଦୁଇଟା ଜାଗା ପକାଇ ପାରିବେ ଏବେ। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ନାହିଁ। କେନ୍ଦୁଝର ଦେଖିବା। କେନ୍ଦୁଝରରେ 31 ଦିନ ପର୍ଯ୍ୟନ୍ତ ଅଛି, କେନ୍ଦୁଝର ବି ନାହିଁ। ଖୋର୍ଦ୍ଧା, ଖୋର୍ଦ୍ଧାରେ ବି ନାହିଁ। କୋରାପୁଟରେ ଅଛି, କୋରାପୁଟରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, 14/4 ପର୍ଯ୍ୟନ୍ତ ଅଛି ଆପଣଙ୍କର। ଏଇଟା ବି 11ଟା ଜାଗାରେ ବାହାରିଛି, ଏଇଟା 10ଟା ବାହାରିଛି ଆପଣଙ୍କର। ସନ୍ତୋଷପୁର, ବଡ଼ ଦୁବୁଲି, ସାନପିଣ୍ଡାପଦର, ପୋଟିଗାମ, କୁସୁନାଗୁଡ଼ା, ପୁର୍ନିଗୁଡ଼ା, ତାପରେ ବଞ୍ଜିକୋନାଡ଼ି, ପି ଅଞ୍ଚଳ, ମରାଡ଼, ତାପରେ ଅଛି କୁମ୍ଭାରଗୁଡ଼ା, ଏଇଟା ବାହାରିଛି। ତାପରେ ନେକ୍ସଟ ଦେଖିଦେବା, ଏଇ ଆଉ ଗୋଟେ ବାହାରିଛି, ଡେଟ୍ ଗଲାଣି, 4 ଥିଲା, 10ଟା ଜାଗାରେ ବାହାରିଛି। କୋରାପୁଟ ଜିଲ୍ଲାର 10ଟା ଜାଗାରେ ବାହାରିଛି। ତାପରେ ଆସିବା ମାଲକାନଗିରିକୁ ଯିବା। ମାଲକାନଗିରିରେ ନାହିଁ, ଡେଟ୍ ସରିଗଲାଣି, 1/4 ପର୍ଯ୍ୟନ୍ତ ଥିଲା। ଆଉ ଯେଉଁ ଗାଁରେ ବାହାରି ନାହିଁ, ନିହାତି ଭାବେ ଆଗକୁ ବାହାରିବ। ଦେଖନ୍ତୁ, 16/4 ପର୍ଯ୍ୟନ୍ତ ଅଛି। ପାଦମ, ଏଇଟା ଗୋଟେ ଅଛି ପାଦମ ଟଲିଆ, ତାପରେ ଅଛି ମଜନାଡିହା, ଟିକାପଡ଼ା, କାଣ୍ଠି, ଜଡ଼ାପଡ଼ା, ତାପରେ ଭାଲୁବସା, କଲୋନୀ ବି, ପିଙ୍ଗୁଡ଼ି, ହାଡ଼ିସାହି, ଉକାସୋଲ, ଏଇସବୁ ବାହାରିଛି। ନେକ୍ସଟ ପେଜ୍ ଦେଖିବା। ନେକ୍ସଟ ପେଜ୍ରେ ନାହିଁ, 10ଟା ଜାଗାରେ ବାହାରିଛି ମୟୂରଭଞ୍ଜର। ନବରଙ୍ଗପୁର, ନବରଙ୍ଗପୁରରେ ମଧ୍ୟ ବାହାରି ନାହିଁ। ନୟାଗଡ଼, ତ ନୟାଗଡ଼ରେ ଆପଣଙ୍କର 25/4 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ବହୁତ ଦିନ ଅଛି। ନୟାଗଡ଼ରେ 25/4 ପର୍ଯ୍ୟନ୍ତ ଅଛି, ଆପ୍ଲାଏ କରନ୍ତୁ। ଦୁଇଟା ଜାଗା ଦେଖନ୍ତୁ, ସେକେଟାପାଲ ପଲ୍ଲୀ ଅଛି, କୁମ୍ଭୀରା ଖଣି ଅଛି, ଗନିଆ, ତାପରେ ପଟାନ୍ଦା, ଡଙ୍କରି ସାହି, ଏଇ ପାଞ୍ଚଟା ଜାଗାରେ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ନୟାଗଡ଼। ନୂଆପଡ଼ା, ନୂଆପଡ଼ାରେ 17/4 ପର୍ଯ୍ୟନ୍ତ ଅଛି। ଦୁଇଟା ଜାଗା ଦେଖନ୍ତୁ, ଗୋଟେ ହେଉଛି ବାକୁଲି ଖୁଣ୍ଟି ଆଉ ଗୋଟେ ହେଉଛି ଖଏରଭାଡ଼ି। ଏ ଦୁଇଟା ଜାଗାରେ ଆପ୍ଲାଏ କରିପାରିବେ ନୂଆପଡ଼ା। ତାପରେ ଆସିଲା ପୁରୀ, ପୁରୀରେ ବାହାରି ନାହିଁ। ରାୟଗଡ଼ା, ରାୟଗଡ଼ାରେ ବାହାରି ନାହିଁ। ସମ୍ବଲପୁର ଦେଖିବା। ସମ୍ବଲପୁରରେ ମଧ୍ୟ 20/4 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏଇ ଜାଗା ଆଉ 19/4 ପର୍ଯ୍ୟନ୍ତ ଅଛି। ଆପଣଙ୍କର ଆଠଟା ଜାଗାରେ ବାହାରିଛି। ଗୋଟେ ହେଉଛି ଆପଣଙ୍କର ଦେଖନ୍ତୁ କଟଙ୍ଗପାଣି, ଖରସାନମାଲ, ତାପରେ ହେଉଛି ରାମ ତିଲେଇମାଲ, ରାମ ତିଲେଇମାଲ 2, ଟାଇସର, ତାପରେ ଅଛି ପାଣ୍ଡିଆ ଢିପା, ତାପରେ ଅଛି ସତକମା, ଆଉ ଗୋଟେ ଅଛି କିରା ଶାସନ। ତ ଏଇ ଆଠଟା ଜାଗାରେ ବାହାରିଛି ସମ୍ବଲପୁର ଜିଲ୍ଲାରେ। ତାପରେ ଦେଖିବା ସୋନପୁର। ସୋନପୁରରେ 11/4 ପର୍ଯ୍ୟନ୍ତ ଅଛି। ଦୁଇଟା ଜାଗା ଖାଲି ବାହାରିଛି, ଗୋଟେ ହେଲା ଆଉ ମୁଣ୍ଡିଟା ମାଖ, ଆଉ ଗୋଟେ ଅଛି ଖଣ୍ଡାହାତ। ଦୁଇଟା ଜାଗା ବାହାରିଛି ସୋନପୁର। ସୁନ୍ଦରଗଡ଼ ଦେଖିବା। ସୁନ୍ଦରଗଡ଼ରେ 21/4 ପର୍ଯ୍ୟନ୍ତ ଅଛି, ଆଉ ଗୋଟେ 19/4, 19/4, 19/4। ଦେଖନ୍ତୁ, ବହୁତ ସାରା। ଆଉ ଗୋଟେ 12/4, 12/4 ବାହାରିଛି, ଆଠଟା ଜାଗାରେ ବାହାରିଛି। ସୋନପୁର ସୁନ୍ଦରଗଡ଼ର ବାହାରିଛି ତାସଲଡିହି, ମେଡ଼ିକାଲ ଦଫାଇ, ସାରସପୋଷ, ହାଇସ୍କୁଲ କଲୋନୀ, ମଗଦ ସାହି, ବେଞ୍ଜାଡିହି, ରୁଗୁଡ଼ା, କଣ୍ଟାସରା, ଏଇ ଜାଗାମାନଙ୍କରେ ସୁନ୍ଦରଗଡ଼ ଜିଲ୍ଲାର ବାହାରିଛି। ତ ଫ୍ରେଣ୍ଡସ୍, କେମିତି ଆପଣ ଆପ୍ଲାଏ କରିବେ ଏବେ ଟିକେ ମୁଁ ବତେଇଦେବି। ଦେଖନ୍ତୁ, ଆଉ ଯେ ଯେଉଁ ପଡ଼ାରେ ବାହାରିଛି ବା ସେଇ ଗାଁର ଲୋକ ହିଁ ଆପ୍ଲାଏ କରିପାରିବ। ଅଲଗା ଗାଁର ଲୋକ, ଅଲଗା ପଞ୍ଚାୟତର ଲୋକ ଆପ୍ଲାଏ କରିପାରିବ ନାହିଁ। ତ ଯଦି ଆପଣ ଆପ୍ଲାଏ କରିବେ, କମ୍ପ୍ୟୁଟର ଦୋକାନକୁ ଯାଇକି କହିବେ, ନହେଲେ ମୋବାଇଲରେ ମଧ୍ୟ ହେଇପାରିବ। ଏଇ ଆପ୍ଲାଏ ଜାଗାରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ ଜାଗାରେ ଯଦି କ୍ଲିକ୍ କଲେ ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଆସିବ। ଏଠି ଆପଣ ନିଜର ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ ନିଜେ ଗୋଟେ କ୍ରିଏଟ୍ କରିବେ, ଆଉ ଏମିତି କ୍ୟାପଚା ଦେଇକି ୟୁଜର୍ ID password ପାଇଲା ପରେ ଲଗ୍ଇନ୍ କରିକି ସବୁ ଡକୁମେଣ୍ଟ ଦେବେ। କ୍ୱାଲିଫିକେସନ୍ ମାଗିଛି, ମେଟ୍ରିକ୍ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବା କଥା। ଆଉ ଯେଉଁ ଯେଉଁ ଗାଁରେ ମେଟ୍ରିକ୍ କ୍ଲାସ୍ର ନାହାନ୍ତି, ସେଠି 7 8 ଯେଉଁମାନେ ପଢ଼ିଛନ୍ତି ସେମାନେ ପାଇପାରିବେ। ଏବଂ ଏଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଏବଂ ମନେ ରଖନ୍ତୁ ଏଇଟା ୱାର୍କର ପାଇଁ, ହାଇ ମାନେ ସୁପରଭାଇଜର ପୋଷ୍ଟ ପାଇଁ ନୁହଁ।
ତ ଆଉ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, ଆଗକୁ ଆହୁରି ନୋଟିଫିକେସନ୍ ପାଇପାରିବେ।